ହ୍ୟାଲୋ, କୁହନ୍ତୁ ନା।
ପୂଜା, କେମିତି ଅଛ ତମେ?
ହଁ, ମୁଁ ପୁରା ଭଲ ଅଛି।
ଆଚ୍ଛା, କଣ କରୁଛ ତମେ?
କିଛି କରୁନି, ଏମିତି ବସିଥିଲି।
ଆଚ୍ଛା, ଏଇଟା କୁହ, ସେ ନୂଆ ଚାକର ଭଲରେ କାମ କରୁଛି ତ?
ସିଏ ବହୁତ ଭଲ କାମ କରୁଛି। ତୁମେ ବିନା କାରଣରେ ତାକୁ ସନ୍ଦେହ କରୁଥିଲ।
I am sorry. ଛାଡ଼, ଯେମିତିକା ଲୋକଟେ ଖୋଜୁଥିଲ ତମକୁ ସେମିତିଆ ଲୋକଟେ ମିଳିଗଲା।
ହଁ, ନିଶ୍ଚିତ।
ଆଚ୍ଛା, ଝିଅ କଲେଜ ଯାଇଛି କି?
ହଁ, ସିଏ ଏବେ ଏବେ କଲେଜ ଯାଇଛି।
ଭଲ କଥା। ଠିକ ଅଛି, ଠିକ ଅଛି, ଠିକ ଅଛି। ଆଚ୍ଛା, ମାସେ 2 ମାସ ପରେ ତାର ପାଠପଢ଼ା ସରିଯିବ ନା?
ହଁ, ସରିଯିବ।
କଲେଜର ପାଠପଢ଼ା ସରିଲେ ଭାବୁଛି ତାର ବାହାଘରଟା କରିଦେବି। ଏଠି ମୋର ଚିହ୍ନା ପରିଚୟର ବିଜନେସମ୍ୟାନର ପୁଅ ଅଛନ୍ତି। ଆଉ ଗୋଟେ କଥା, ତାଙ୍କର ଇଣ୍ଡିଆରେ ବହୁତ ଗୁଡ଼ିଏ IT company ଅଛି। ଆଉ ମୋ ମତରେ ଏଇ ପ୍ରସ୍ତାବଟା ବହୁତ ଭଲ ହବ। ସେଥିପାଇଁ ଭାବୁଛି ଝିଅର ପାଠପଢ଼ା ସରିଗଲେ ସେ ଦି ଜଣଙ୍କର ବାହାଘରଟା କରିଦବା। ପୁଅର ବାପା ମାଙ୍କ ସାଙ୍ଗରେ ମୁଁ କଥା ହେଇଯାଇଛି, ସିଏ ଆମ ଝିଅକୁ ବହୁତ ପସନ୍ଦ କରିଛନ୍ତି।
ହୁଁ ହୁଁ।
ସେଥିପାଇଁ ମୁଁ ଭାବୁଛି ଇଣ୍ଡିଆ ଗଲା ପରେ ସେ ଦି ଜଣଙ୍କର ବାହାଘରଟା କରିଦବା। ତମେ କଣ କହୁଛ?
କାହିଁକି ନୁହେଁ, ହଁ, ତାକୁ ବାହାଘର କରେଇଦବା।
ଠିକ ଅଛି, ଝିଅ ଆସିଗଲା ପରେ ମତେ ଫୋନ କରିବ।
ଟିକେ ଧୈର୍ଯ୍ୟ ଧର, ପ୍ରଥମେ ପଢା ସରିସାରୁ, ତାପରେ କହିବା।
ଠିକ ଅଛି, ଠିକ ଅଛି, ଠିକ ଅଛି। ତମ କହିବା କଥାଟା ଠିକ। କିଛି କଥା ନାହିଁ, ମୋର କାମ ଅଛି, ମୁଁ ଏବେ ରଖୁଛି ଫୋନ।
ହୁଁ ହୁଁ ହୁଁ।
ମ୍ୟାଡ଼ାମ, ଗୋଟେ ମିନିଟ୍।
ହୁଁ।
ଆପଣଙ୍କ ସାଙ୍ଗରେ ଟିକେ କଥା ଥିଲା ମ୍ୟାଡ଼ାମ।
ହଁ, କୁହ।
ଆମ ରାଧା ମା 2 ଦିନ ହେଲା ଉଦାସ ଅଛନ୍ତି।
ଚିନ୍ତାରେ ଅଛି? କିନ୍ତୁ କଣ ହେଇଛି ତାର? ସିଏ ତ ମତେ କିଛି କହିନି। ତୁମେ କୁହ, କଣ ହେଇଛି ତାର?
କାଲି ରାତିରେ ପାଖାପାଖି ଗୋଟେ ବେଳେ ବାଲକୋନିରେ ମାଙ୍କ କଥା ଶୁଣିଲି। କଥା ଶୁଣିବା ମାତ୍ରେ ବାହାରକୁ ଆସି ମୁଁ ଦେଖିଲି ରାଧା ମା କାହା ସାଙ୍ଗରେ ଫୋନରେ ରାଗିକି କଥା ହଉଥିଲେ। ରାଧା ମା ଫୋନରେ କଥା ହଉଥିବା ଲୋକକୁ ବହୁତ ଗାଳି ଦଉଥିଲେ ଆଉ କହୁଥିଲେ ଯେ ତମକୁ ଦେବା ପାଇଁ ମୋ ପାଖରେ 10 ଲକ୍ଷ ଟଙ୍କା ନାହିଁ। ରାଧା ମା 2-3 ଦିନ ହେଲା ବହୁତ ଟେନସନରେ ଦେଖାଯାଉଛନ୍ତି ମ୍ୟାଡ଼ାମ। ସେଇଥିପାଇଁ ଏ କଥା ଖବର ଆପଣଙ୍କୁ ଟିକେ ଜଣେଇ ଦିଏ ବୋଲି ମୁଁ ଏଠିକି ଆସିଲି ମ୍ୟାଡ଼ାମ। ସାନ ମାଙ୍କୁ ମୋ ନାଁ କହିବେନି, ଆପଣ ହିଁ ଟିକେ ସ୍ନେହରେ ତାଙ୍କ ସାଙ୍ଗରେ କଥା ହେବେ।
ଠିକ ଅଛି, ଠିକ ଅଛି, ମୁଁ ତାକୁ ଦେଖୁଛି, ତୁମେ ଯାଇକି ତୁମ କାମ କର।
ହୁଁ, ଠିକ ଅଛି ମ୍ୟାଡ଼ାମ।
ବିଭୁ, ଚା ନେଇକି ଆସ।
ହଁ, ସାଙ୍ଗେ ସାଙ୍ଗେ ଆଣୁଛି ସାନ ମା। ଏଇ ନିଅ ମା।
ଆଚ୍ଛା, ଏ କଥା କହିଲୁ, କାଲି ରାତିରେ ତୁ କାହା ସହିତ ଫୋନରେ କଥା ହଉଥିଲୁ?
ନା ମାମା, ମୁଁ କାହା ସହିତ କଥା ହେଇନି।
ଆଚ୍ଛା, କାଲି ରାତି 12ଟାରେ ତତେ ଗୋଟେ କଲ୍ ଆସିଥିଲା ଆଉ ତୁ ଫୋନ ନେଇକି ବାଲକୋନିକୁ ଗଲୁ ଆଉ ସେଠି କଥା ହେଲୁ। ମତେ କହ, ତୁ କାହା ସହିତ କଥା ହଉଥିଲୁ?
ନା ମାମା, ମୁଁ କାହା ସହିତ କଥା ହେଇନି। ସେ କଥା ଛାଡ଼, ଏ କଥା ତମକୁ କିଏ କହିଲା କହିଲ?
ଏଠିକି ଶୁଣିଲ?
ହଁ, ଏବେ ଆସୁଛି ସାଆନ୍ତାଣୀ। ଆପଣ ଡାକିଲେ ମ୍ୟାଡ଼ାମ?
ତୁମେ ଏଇଠି ରୁହ। ଆଚ୍ଛା, ତୁ କହ, ତୋର କଣ ପ୍ରୋବ୍ଲେମ? ରାତି 12ଟାରେ ତତେ କିଏ ଫୋନ କରିଥିଲା ଆଉ କଣ ଏମିତି ଜରୁରୀ କାମ ଥିଲା?
ସେ କଥା ଛାଡ଼, ଇଏ ତମକୁ କହିଛନ୍ତି ନା? ଆଙ୍କ କଥା ଶୁଣିକି ତମେ ମତେ ସନ୍ଦେହ କରୁଛ ମାମା। ହେ, ଏସବୁ ତମ କାମ ନୁହେଁ, ତମର ଯାହା କାମ ସେଇଟା କର। ବିନା କାରଣରେ ମାମାଙ୍କୁ କିଛି ବି କୁହନି। ଖବରଦାର, ଆଜିଠୁ ମୋ ବିଷୟରେ କିଛି ବି ମୁଣ୍ଡ ଖେଳେଇବନି, ବୁଝିଲ?
ଦେଖ ରାଧା, ତୁ ପ୍ରଥମେ ମୋ ପ୍ରଶ୍ନର ଉତ୍ତର ଦେ। ଆଉ ବିନା କାରଣରେ ମୋ ରାଗ ତା ଉପରେ କାହିଁ ସୁଝୁଛୁ? ହଉ, ତୁମେ ଯାଅ, ତୁମ କାମ କର।
ହଁ, ଠିକ ଅଛି ମ୍ୟାଡ଼ାମ।
ଆଉ ଏବେ ତୁ ସତ ସତ କହ, ତୁ କାହା ସହିତ କଥା ହଉଥିଲୁ?
ମୋ ସାଙ୍ଗରେ ପଢୁଥିବା ଗୋଟେ ସାଙ୍ଗର ଘରେ କିଛି ପ୍ରୋବ୍ଲେମ ହେଇଥିଲା, ସେ ହିଁ ମୋ ସହିତ କାଲି ରାତିରେ କଥା ହଉଥିଲା ଆଉ ମୁଁ ତାକୁ ସେ ବିଷୟରେ ବୁଝଉଥିଲି। ବାସ୍ ଏଇ କଥା ମାମା।
ଆଚ୍ଛା, ଏମିତି କଥା। ଏ କଥା ମତେ ପୂର୍ବରୁ କହିପାରିଥାନ୍ତୁ। ଯେତେବେଳେ ମୁଁ ତତେ ପଚାରିଲି, ତୁ କହିଲୁ ମୁଁ କଥା ହିଁ ହେଇନି। ଠିକ ଅଛି, ଠିକ ଅଛି, ତୁ ଯାଇକି ଫ୍ରେଶ ହେଇକି ଆସ।
ଯେତେବେଳେ ମୁଁ ପ୍ରଥମେ ପଚାରିଲି ତ ମତେ କହିଲା ଫୋନ୍ ହିଁ କରିନି, ଆଉ ଏବେ କିଛି ଅନ୍ୟ କାହାଣୀ କହୁଛି। କିନ୍ତୁ ଆର ହେଇଛି କ'ଣ?
ଆସ ମା।
ବିଭୁ, ଟିକେ ଚା ନେଇକି ଆସିବ। ହଁ, ତମେ ଘର ଭିତରକୁ କେମିତି ଆସିଲ?
ଏଇ 10 ଲକ୍ଷ ଟଙ୍କା ରେଡି କଲ ନା ନାଇଁ?
ଦେଖ, ମୁଁ ତମକୁ କହିଥିଲି ନା ମୋ ପାଖରେ ପଇସା ନାହିଁ। ଦୟାକରି ମତେ ବୁଝିବାକୁ ଚେଷ୍ଟା କର, ମୋ ପାଖରେ ଗୋଟେ ଟଙ୍କା ବି ନାହିଁ।
ଦେଖ, ମୋତେ ଏଇ ମୁହୂର୍ତ୍ତରେ 10 ଲକ୍ଷ ଟଙ୍କା ଦରକାର।
ମୋ କଥା ଶୁଣ, ତମେ ଏଠୁ ଦୟାକରି ଚାଲିଯାଅ।
ଜମାରୁ ନୁହେଁ, ପ୍ରଥମେ ତ ମୋ ଟଙ୍କା ଦିଅ।
ଆରେ ଆରେ, ମୋ କଥା ବୁଝିବାକୁ ଚେଷ୍ଟା କର, ଯା ଏଠୁ। ଆରେ ଏଇ, କଣ ହେଲା ତୋର? ଏଠି କିଏ ତତେ ଦେଖିଦେବେ। ଉଠ ପ୍ଲିଜ, ତୁ ଉଠ, ଜଲ୍ଦି ଉଠ। ଏ ଉଠ, ଜଲ୍ଦି ଉଠ। ଆରେ ଆରେ, ଉଠ ନା। ଏଇ, କଣ ହେଲା ତୋର? ତତେ ଭଗବାନଙ୍କ ରାଣ, ତୁ ଜଲ୍ଦି ଉଠିଯା।
ହେଲା? କିଏ ଇଏ ମା? କଣ ହେଇଛି ୟାର? ଇଏ ଏଠି କାହିଁ ଶୋଇଛି?
ହେ ଭଗବାନ!
ଆଁ?
ମୁଁ ଏବେ କଣ କରିବି? ମୁଁ କିଛି ବି ବୁଝିପାରୁନି। ଓହୋ!
ଆରେ ମା, କିଏ ଇଏ? କଣ ହେଲା?
କଣ ହେଇଗଲା କିଛି ଜାଣି ହଉନି।
ଆରେ ମା, କାହିଁକି କାନ୍ଦୁଛ? କଣ ହେଇଛି ସଫା ସଫା କହୁନ ମତେ।
ଆମେ ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲୁ, କିନ୍ତୁ ପରେ ଜାଣିଲେ ଏ ପିଲାଟା ଜମା ଭଲ ନୁହେଁ। ବହୁତ ଝିଅଙ୍କ ଜୀବନ ଇଏ ନଷ୍ଟ କରିଥିଲା। ଖାଲି ସେତିକି ନୁହେଁ, ଇଏ ଡ୍ରଗ୍ସ ବି ନେଉଥିଲା। ଇଏ ବହୁତ ଖରାପ ଚରିତ୍ରର ମଣିଷ ଥିଲା। ଏସବୁ ଜାଣିଲା ପରେ ମୁଁ ସମ୍ପର୍କ ଭାଙ୍ଗିଦେଲି। ସେଥିପାଇଁ ସେ ସବୁବେଳେ ମତେ ଫୋନ କରି ପଇସା ପାଇଁ ବ୍ଲାକମେଲ କରୁଥିଲା। ମୁଁ ତାକୁ କହିଲି କି ମୋ ପାଖରେ ଗୋଟେ ଟଙ୍କା ବି ନାହିଁ, ହେଲେ ସେ ସବୁଦିନ ମତେ ଫୋନ କରି ଟଙ୍କା ପାଇଁ ହଇରାଣ କରୁଥିଲା। ଆଉ ସେଦିନ ରାତିରେ ମୁଁ ଏଇ ପିଲା ସହିତ ହିଁ କଥା ହଉଥିଲି। ତମେ ଦେଖିଥିଲ ନା ସେଦିନ?
ହୁଁ।
ତାପରେ ସେ ଘର ଭିତରକୁ ପଶି ମତେ ପଇସା ମାଗୁଥିଲା। ମୁଁ ତାକୁ ଘରୁ ବାହାରକୁ ଯିବା କଥା କହି ଧକ୍କା ଦେଇଦେଲି। ତାପରେ ସେ ପଡ଼ିଗଲା। କଣ ହେଇଗଲା ମୁଁ ଜାଣିପାରୁନି।
ମା, ଲାଗୁଛି ଇଏ ତ ମରିଗଲା।
ହେ ଭଗବାନ, ଏ କଥା ଯଦି ପୋଲିସ ପାଖରେ ପହଞ୍ଚିଯିବ ତ ମୋ ଇଜ୍ଜତ ଚାଲିଯିବ। ଏବେ ମୁଁ କଣ କରିବି?
ଆରେ, ଇଏ କିଏ? ଇଏ ଏଠି କାହିଁକି ଶୋଇଛି?
ମାମା!
ଆରେ, ଇଏ କଣ ହେଇଛି? ତୁ କାନ୍ଦୁଛୁ କାହିଁକି? କହ, ଇଏ କିଏ? ଆରେ, ତୁ ମୋ କଥାର ଉତ୍ତର ତ ଦେ। ୟାର କଣ ହେଇଛି?
ଏ ଲୋକ ମରିଯାଇଛି ମ୍ୟାଡମ।
କଣ? କଣ କହିଲ? ଇଏ ମରିଯାଇଛି? ଇଏ କଣ କହୁଛ ତୁମେ? ଆରେ, ଏବେ ତ କହ କଣ ହେଇଛି?
ମାମା, ଆମେ ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲୁ। ପରେ ଜାଣିଲି ଯେ ଏ ପିଲା ବହୁତ ଖରାପ ଥିଲା। ଏ ପିଲାର ବହୁତ ଝିଅଙ୍କ ସହିତ ସମ୍ପର୍କ ଥିଲା। ଏସବୁ କଥା ଯେତେବେଳେ ମୁଁ ଜାଣିବାକୁ ପାଇଲି, ତା ସହିତ ମୁଁ ସମ୍ପର୍କ କାଟିଦେଲି। ତାପରେ ସେ ମତେ ଫୋନ କରି 10 ଲକ୍ଷ ଟଙ୍କା ମାଗିଲା। ମୁଁ ତାକୁ କହିଲି ମୋ ପାଖରେ ଟଙ୍କା ନାହିଁ, ହେଲେ ସେ ଶୁଣିଲା ନାହିଁ ଆଉ ମତେ ସବୁବେଳେ ହଇରାଣ କଲା। ସେଦିନ ରାତିରେ ମୁଁ ଏଇ ପିଲା ସହିତ କଥା ହଉଥିଲି ମାମା, ଆଉ ବିଭୁ ତମକୁ ସେଇ କଥା ହିଁ କହୁଥିଲେ। ଆଉ ଆଜି ଇଏ ଆମ ଘରକୁ ଆସି ଟଙ୍କା ମାଗୁଥିଲା। ମୁଁ ତାକୁ ବାହାର କରିଦେବାକୁ ଯାଇ ଠେଲିଦେଲି, ଆଉ ତାପରେ କଣ ହେଇଗଲା ଏସବୁ। ମୁଁ ଜାଣି ଶୁଣି କିଛି ବି କରିନି ମାମା।
ହେ ଭଗବାନ, ଇଏ କଣ କରିଲୁ? ଏବେ ଆମେ କଣ କରିବା?
କିଛି ବି କରିନି।
ଆମ ଖାନଦାନର ନାଁ ମାଟିରେ ମିଶେଇ ଦେଲୁ। ତୋ ବାପା ପଚାରିଲେ ମୁଁ କଣ ଉତ୍ତର ଦେବି କହ? ହେ ଭଗବାନ, ମୋ ଝିଅର ଜୀବନ ନଷ୍ଟ ହେଇଗଲା।
ମ୍ୟାଡମ, ଗୋଟେ ମିନିଟ୍, ଆପଣ ଜମାରୁ ଚିନ୍ତା କରନ୍ତୁନି। ଆପଣ ଶୀଘ୍ର ପୋଲିସକୁ ଫୋନ କରି ଏଠି ଡାକନ୍ତୁ। ସିଏ ଆସିଲା ପରେ ଆପଣ କହିବେ ଯେ ଇଏ ଚୋରି କରିବାକୁ ଆମ ଘରକୁ ଆସିଥିଲା, ଆଉ ମୁଁ ତାକୁ ଦେଖିକି ଧକ୍କା ଦେଇଦେଲି, ଆଉ ଇଏ ତଳେ ପଡ଼ିଯାଇକି ମରିଗଲା। ଆଉ ମୁଁ ବି ସେ ଦୋଷକୁ ସ୍ୱୀକାର କରିନେବି ମ୍ୟାଡ଼ାମ। ମୋତେ ଜେଲ୍ ହେଇଯାଉ ନା ପଛେ, କିଛି କଥା ନାହିଁ ମ୍ୟାଡ଼ାମ। ଆପଣ ଜମାରୁ ଡରନ୍ତୁନି। ମୋ ଭଳିଆ ଗରିବକୁ ଆପଣ ଜୀବନ ଦେଇଛନ୍ତି ମ୍ୟାଡ଼ାମ। ଭାବି ନିଅନ୍ତୁ ତା ପ୍ରତିବଦଳରେ ମୁଁ ଏ କାମ କରୁଛି।
ଆରେ, ସେମିତି ନୁହେଁ। ୟାର ଭୁଲ ପାଇଁ ତମେ କାହିଁ ଦଣ୍ଡ ପାଇବ?
ଦେଖନ୍ତୁ ମ୍ୟାଡ଼ାମ, ମୁଁ ଯାହା କହୁଛି ସେଇଆ କରନ୍ତୁ। ଆଉ କୋର୍ଟ ଯଦି ମୋତେ ଜେଲକୁ ପଠେଇଦିଏ, ତାହେଲେ ଆପଣ ବେଲ୍ ନେଇକି ମୋତେ ବାହାରକୁ ନେଇ ଆସିବେ। ସେତିକି ଯଥେଷ୍ଟ ମୋ ପାଇଁ।
ବହୁତ ଧନ୍ୟବାଦ ତୁମକୁ, ବହୁତ ଧନ୍ୟବାଦ।
ମ୍ୟାଡ଼ାମ, ଲେଟ୍ ହେଉଛି, ଫୋନ୍ ଦିଅନ୍ତୁ, ମୁଁ ପୋଲିସକୁ ଫୋନ୍ କରୁଛି। Hello, police station.